ଅସଲି ପୋଲିସ ହାତରେ ନକଲି ପୋଲିସ। ଖଣ୍ଡଗିରି ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ତାର ନାଁ ସୁଭାଷ ଚନ୍ଦ୍ର କହଁର ଓ ଘର ଭଦ୍ରକରେ। ଇନ୍ସପେକ୍ଟର ମନୋଜ କୁମାର ମିଶ୍ର ଭାବେ ନିଜକୁ ପରିଚୟ ଦେଉଥିଲେ। ଫେସବୁକ୍ରେ ନିଜକୁ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଯୁବତୀ ଜଣଙ୍କର ଯେପରି ସନ୍ଦେହ ନ ହେବ, ସେଥିପାଇଁ ପୋଲିସ ଡ୍ରେସ୍ରେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ପଠାଉଥିଲେ। ପୋଲିସ ଭାବି ଯୁବତୀ ଜଣକ ବିବାହ ମଧ୍ୟ କରିଥିଲେ। ବିବାହ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ତାଙ୍କ ସତ ଧରାପଡ଼ିଯିବା ଭୟରେ ତାଙ୍କୁ ଘରକୁ ନ ନେଇ ଖଣ୍ଡଗିରି ସରକନ୍ତରାସ୍ଥିତ ଏକ ଭଡ଼ା ଘରେ ରଖିଥିଲେ। ତେବେ ଯୁବତୀ ଜଣଙ୍କର ଅଧିକ ସନ୍ଦେହ ହେବାରୁ ସେ ଚଢ଼ୁଥିବା ଏକ ସୁଇଫ୍ଟ ଡିଜାୟାର କାରର ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି। ତେବେ ଏହି ବିବାହ ପୂର୍ବରୁ ସେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବିବାହ କରିଥିବା ଜଣାପଡ଼ିଛି।
ବିଭିନ୍ନ ଆଳ ଦେଖେଇକି ଯେତେବେଳେ ଗଡ଼େଇ ଚାଲିଲେ, ସମୟ ଗଡ଼େଇ ଚାଲିଲେ, ଯେଉଁ ଗାଡ଼ିରେ ସିଏ ଆସନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି ବ୍ୟବହାର କରନ୍ତି ସେ ଯୁବକ ଜଣକ, ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆଙ୍କର ସନ୍ଦେହ ହେବାରୁ ଯୁବତୀ ଜଣଙ୍କର ସେ ଭେରିଫାଏ କଲେ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା ସେଟା ସୁଭାଷ ଚନ୍ଦ୍ର କହଁରଙ୍କ ନାଁରେ ଅଛି। ମାତ୍ର ସିଏ କହିଥିଲେ ଏଇଟା ତାଙ୍କ ନାଁରେ ଥିଲା ବୋଲି, ମନୋଜ କୁମାର ମିଶ୍ର ନାଁରେ ଥିଲା। ସେଇଠୁ ସିଏ ତାଙ୍କର ସନ୍ଦେହ ହେଲା। ତେଣୁ ତାଙ୍କୁ ସେ ବାରମ୍ବାର ଯେତେବେଳେ ଗ୍ରିଲ୍ କଲେ, ତାପରେ ପଚାରିଲେ, ତାପରେ ଘଟଣା ଜଣାପଡ଼ିଲା। ତାପରେ ଯୁବତୀ ଜଣକ ଏଫଆଇଆର୍ ଦେଇଛନ୍ତି। ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି ଆଉ କୌଣସି ପୋଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି। ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛନ୍ତି।